ଏବେ ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ସରିଯାଇଛି। ଏବେ ଠାକୁର ପୂଜା ହେବ। ତ ଠାକୁର ପୂଜା ପରେ ଆଜି ତ ଜାଣିଥିବେ ସାବିତ୍ରୀ ଅମାବାସ୍ୟା, ତ ମନ୍ଦିରକୁ ଯିବା। ଚାଲନ୍ତୁ, ଆଜିର ସବୁ କାମ ଶୀଘ୍ର ଶୀଘ୍ର କରିଦେବା, କାହିଁକିନା ଆଜି ବହୁତ ଲେଟ୍ ହେଲାଣି। ସବୁ କାମ ମଧ୍ୟ ସରୁନି। ପିଲାମାନେ ଆଜି ମଧ୍ୟ ବହୁତ ଦୁଷ୍ଟ ହେଉଛନ୍ତି ସକାଳୁ ଉଠିକି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଏଇଠୁ। ଚାଲନ୍ତୁ, ପୂଜା ସାମଗ୍ରୀ ସବୁ ମାନେ ଧୋଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୋଜା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜା ଗୁଡି ଏକ୍ସପ୍ରେସକୁ। ସାବିତ୍ରୀ ଅମାବାସ୍ୟାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଯାଇଛି ଏବେ ମନ୍ଦିର ଯିବା ପାଇଁ। ତ ବହୁତ ଜୋରେ ଖରା ହେଲାଣି, ଦେଖନ୍ତୁ ଟାଇମ୍ ଆସି 11ଟା। ତ ମୁଁ ଆସିଲେ ମୁଁ ମେଡ଼ିକାଲ ଯିବେ, ତ ଯାଉଛି ମନ୍ଦିର, ଆସିଲେ ନିଶ୍ଚୟ କଥା ହେବା। ଫାଇନାଲି ମନ୍ଦିରରୁ ପଳେଇ ଆସିଲି ଆଉ ସବୁ କାମ ସରିଗଲା। ଆଉ ସମସ୍ତେ ମାନେ ଭୋଗ ଖାଇକି ଭାତ ଖାଇକି ଶୋଇ ପକାଇଲେଣି। ତ ମନ୍ଦିରର ଭିଡ଼ିଓ ମୁଁ କାହିଁକି ଅପଲୋଡ଼ କରିପାରିଲିନି, ଆପଣ ଯଦି କୋଶ୍ଚିନ୍ କରନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି। ଏତେ ଜୋର ଏତେ ଜୋର ଗହଳି ଥିଲା ଯେ ମାନେ ଗୋଟେ ସୋରିଷ ମଧ୍ୟ ପକାଇବା ପାଇଁ ଜାଗା ନଥିଲା। ବହୁତ ଗହଳି ଥିଲା। କିନ୍ତୁ ସେଇ ଭିତରେ ମୁଁ ଗୁଡି ମୋ ସହିତ ଯାଇଥିଲା, ତେଣୁକରି ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ତ ପ୍ରଥମରେ ମୋବାଇଲ ହିଁ ବାହାର କରିନି, କ'ଣ କରିବି, ଏତେ ଜୋରେ ବାବାରେ ଏତେ ଗହଳି ହୋଇଥିଲା ଯେ ମୁଁ ଚାହିଁଲେ ମଧ୍ୟ ମାନେ ଭାବିଲି ଟିକେ ଭିଡ଼ିଓ ବନେଇବା, କିନ୍ତୁ ତଥାପି ବହୁତ ସାରା ଫ୍ରେଣ୍ଡ ସେଇଠି ଦେଖା ହେଲେ। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର, ମାନେ ମୋ ଭିଡ଼ିଓ ଡେଲି ଦେଖନ୍ତି, ସେମାନଙ୍କ ସହିତ ମଧ୍ୟ ଦେଖା ହେଲା। କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲି ନାହିଁ। ଏତେ ଜୋର ଗହଳି, ଏତେ ଖରା, ମାନେ ଖାଲି ପାଦରେ ବହୁତ ତାତୁଥିଲା। ତ ସେଇଥିପାଇଁ ମୁଁ ମନ୍ଦିର ଭିଡ଼ିଓ ବନେଇ ପାରିଲି ନାହିଁ। ତ ଚାଲନ୍ତୁ, ଆପଣମାନେ କେମିତି ସାବିତ୍ରୀ ବ୍ରତ ପାଳିଲେ? ତ ସମସ୍ତେ ଢେର ସାରା ଭଲ ପାଇବା ନେଇକି ସାବିତ୍ରୀ ବ୍ରତ ପାଳନ୍ତୁ, କେୟାରଫୁଲରେ ପାଳନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ବି ଜମାରୁ ବି ଭୁଲିବେ ନାହିଁ। ତ ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଯାହାଫଳରେ ଆମେ ଏମିତି ଭିଡ଼ିଓ ଆଗକୁ ବନେଇ ପାରିବୁ। ତ ସାଇ ଉଠିଲାଣି। ତ ବାବା।
ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତିଆରି କରିବି ପନିର ତରକାରୀ। ତ ପନିରକୁ, ଆଳୁକୁ ଭଲରେ ଛାଣିକି ଗୋଟେ ଜାଗାକୁ ବାହାର କରିଦେଇଛି। ପିଆଜ ମଧ୍ୟ, ମାନେ ସବୁ ସାମଗ୍ରୀ ରେଡ଼ି କରିଦେଇଛି। ତ ଚାଲନ୍ତୁ ତରକାରୀ କରିବା। ପିଲାମାନେ ଖାଇବା ପାଇଁ ମାନେ ବ୍ୟସ୍ତ ହେଲେଣି। ପନିର ବାବୁର ଫେଭରିଟ୍। ତ ଚାଲନ୍ତୁ ତରକାରୀ ଆରମ୍ଭ କରିବା।